ବିଶ୍ୱର ସବୁଠାରୁ ଧନୀ ବ୍ୟବସାୟୀ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଜାନୁଆରୀ 24 ତାରିଖ ରବିବାର ଦିନ ଗୋଟିଏ ରକେଟରେ 143ଟି ଛୋଟ ଉପଗ୍ରହ ଉତ୍କ୍ଷେପଣ କରି ରେକର୍ଡ ସୃଷ୍ଟି କରିଛି। ଖର୍ଚ୍ଚ କମ୍ କରିବା ପାଇଁ ଆରମ୍ଭ ହୋଇଥିବା ଏହି ମିଶନ ଓଲା କିମ୍ବା ଉବର ପରି କ୍ୟାବ୍ରେ କିଛି ଲୋକ ଯାତ୍ରା ସେୟାର କରିବା ଭଳି। ଏହି ମିଶନର ନାମ ଟ୍ରାନ୍ସପୋର୍ଟର 1 ଦିଆଯାଇଛି। ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଟୁ ଷ୍ଟେଜ୍ ଫାଲକନ୍ 9 ରକେଟ୍ ଦ୍ୱାରା ଉପଗ୍ରହଗୁଡ଼ିକୁ ମହାକାଶ ପଠାଯାଇଥିଲା। ସ୍ପେସ୍ ଏକ୍ସ ଏହାର ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛି ଯେ ଫାଲକନ୍ 9 143ଟି ଉପଗ୍ରହକୁ କକ୍ଷପଥକୁ ନେଇଛି। ଏହା ହେଉଛି ଗୋଟିଏ ମିଶନରେ ପଠାଯାଇଥିବା ସର୍ବାଧିକ ସଂଖ୍ୟକ ଉପଗ୍ରହ। ଏହା ସହିତ ସ୍ପେସ୍ ଏକ୍ସର ପ୍ରଥମ ଛୋଟ ରାଇଡ୍ ସେୟାର ପ୍ରୋଗ୍ରାମ ମିଶନ ସମାପ୍ତ ହେଉଛି। ଛୋଟ କମ୍ପାନୀଗୁଡ଼ିକୁ ମହାକାଶ ପହଞ୍ଚାଇଲା ସ୍ପେସ୍ ଏକ୍ସ। କମ୍ପାନୀର କହିବା ଅନୁସାରେ ରାଇଡ୍ ସେୟାର ପ୍ରୋଗ୍ରାମ ଛୋଟ ଉପଗ୍ରହ କମ୍ପାନୀମାନଙ୍କୁ କମ୍ ମୂଲ୍ୟରେ ମହାକାଶ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ। 200 କିଲୋଗ୍ରାମ ଓଜନର ଉପଗ୍ରହ ପାଇଁ ଏହା 1 ମିଲିୟନ ଡଲାରରୁ ଆରମ୍ଭ ହୁଏ। ଏହା ମାଧ୍ୟମରେ ଏହି କମ୍ପାନୀଗୁଡ଼ିକ ସେମାନଙ୍କର ଉପଗ୍ରହକୁ ମହାକାଶକୁ ପଠାଇ ପାରିବେ। ରବିବାର ଦିନ ଉତ୍କ୍ଷେପଣ ହୋଇଥିବା 143ଟି ଉପଗ୍ରହ ମଧ୍ୟରେ ଆମେରିକା ଏବଂ ଜର୍ମାନୀର 48ଟି ଆର୍ଥ ଇମେଜିଂ ଉପଗ୍ରହ, 17ଟି ଯୋଗାଯୋଗ ଉପଗ୍ରହ ଏବଂ 30ଟି ଛୋଟ ଉପଗ୍ରହ ଅନ୍ତର୍ଭୁକ୍ତ। ଫାଲକନ୍ 9 ରକେଟ୍ ଜୋତା ବକ୍ସ ଆକାରର କ୍ୟୁବସେଟ୍ସ ଏବଂ ବହୁ ଭାରୀ ମାଇକ୍ରୋ ଉପଗ୍ରହକୁ କକ୍ଷପଥକୁ ପଠାଇଛି। ସ୍ପେସ୍ ଏକ୍ସର ପୂର୍ବ ରେକର୍ଡ ଥିଲା ଏକାଥରେ 64ଟି ଉପଗ୍ରହ ଉତ୍କ୍ଷେପଣ। SSOA ନାମକ ଏହି ମିଶନ ଡିସେମ୍ବର 2018ରେ ଆରମ୍ଭ କରାଯାଇଥିଲା। ଫ୍ଲୋରିଡାଠାରୁ ପୋଲାର କରିଡର ମାର୍ଗ ବ୍ୟବହାର କରୁଥିବା ଟ୍ରାନ୍ସପୋର୍ଟର 1 1969 ପରେ ଦ୍ୱିତୀୟ ମିଶନ ଥିଲା। ଇସ୍ରୋ 104ଟି ଉପଗ୍ରହ ପଠାଇଥିଲା। ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ 2017ରେ ଗୋଟିଏ ମିଶନରେ 104ଟି ଉପଗ୍ରହ ଉତ୍କ୍ଷେପଣ କରିଥିଲା। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଆମେରିକାର ଉପଗ୍ରହ ଥିଲା। ଏହା ସେତେବେଳେ ଏକ ରେକର୍ଡ ଥିଲା। ଇସ୍ରୋ ଏହି ମିଶନ PSLV rocket ସହିତ ସମ୍ପୂର୍ଣ୍ଣ କରିଥିଲା। ଏହି ମିଶନକୁ ଇସ୍ରୋ ଅଧ୍ୟକ୍ଷ କେ ଶିବନ ପରିଚାଳନା କରିଥିଲେ। ବନ୍ଧୁଗଣ, ଆଜିର ବିଷୟଟିକୁ ଏଇଠି ରଖିବା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟୁଟ୍ୟୁବରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଯଦି ଫେସବୁକ୍ରେ ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।